ନିଶ୍ଚିତ ଦେଖନ୍ତୁ, ସରକାରଙ୍କ ପାଖରେ ଅଲରେଡ଼ି ଆମର ଏ ସମସ୍ୟାର କ'ଣ ସେଟା ପହଞ୍ଚିଗଲାଣି, ଯେହେତୁ ଆମେ ଧାରଣାରେ ଅଛି 3 ଦିନ ହେଇଗଲାଣି। ଏବଂ ମୁଁ ଏତିକି କହିବି ଯେ ଦେଖନ୍ତୁ, ଗୋଟେ ଘରର ମୁରବୀ ପାଖରେ ପିଲାମାନଙ୍କର ଅଳି କରିବାର ଅଧିକାର ଅଛି। ତେଣୁ ଆମର ମୁରବୀ ହେଉଛନ୍ତି ଆମର ସରକାର, ତେଣୁ ତାଙ୍କ ପାଖରେ ଆମର ଅଳି କରିବାର ଅଧିକାର ଅଛି, ଆମେ ଅଳି କରୁଛୁ। ଦେଖନ୍ତୁ, ଯେତେବେଳେ ଗୋଟେ ପିଲା ତା ବାପା ମା ପାଖରେ ଅଳି କରେ, ବାପା ମା ଟିକେ ମାନେ ମେଣ୍ଟେନ୍ କରନ୍ତି। ଦେଖନ୍ତୁ, ଯଦି ପିଲାଟା ବୁଝିଯିବ ତାହେଲେ ଆଉ କିଛି ଆବଶ୍ୟକତା ପଡ଼ିବନି। ଯେତେବେଳେ ପିଲାଟା ଅଧିକ ଅଝଟ କରିବ ତାହେଲେ ନିଶ୍ଚିତ ତା କଥାଟା ଶୁଣାଯାଏ। ତେଣୁ ଆମେ ସରକାରଙ୍କ, ଯେହେତୁ ଆମର ବାପା ମା, ତେଣୁ ତାଙ୍କ ପାଖରେ ଆମେ ଅଳି କରୁଛୁ, ସେ ଟିକେ ଇଏ ହେଇଛନ୍ତି। କିନ୍ତୁ ମୋର ବିଶ୍ୱାସ ଏବଂ ଆସ୍ଥା ଅଛି ସରକାର ନିଶ୍ଚିତ ଶୁଣିବେ। ଏବଂ ଆମର ମୌଳିକ ସମସ୍ୟା ଅଛି ଚଳଚ୍ଚିତ୍ର ଜଗତ ଏବଂ ନ୍ୟୁ କମର ମାନେ ଯେଉଁ ଆସିବା ପାଇଁ ଇଚ୍ଛା କରୁଥିଲେ, ଏବେ ମୁହଁ ଆଡ଼େଇଲେଣି ଯେ ଏମିତି ଓଲିଉଡ଼ର ସମସ୍ୟା ଏମିତି ଅଛି। ତେଣୁ ମୁଁ ଭାବୁଛି ଏ ସମସ୍ୟା ସମାଧାନ ହେଇଗଲେ ଆମ ଚଳଚ୍ଚିତ୍ର ଜଗତ ପୁଣି ହସି ଉଠିବ। ନାଇଁ, ଦେଖନ୍ତୁ, ସମସ୍ତଙ୍କର ଏଇ ସମସ୍ୟାଟା ଥିଲା, ସମସ୍ତେ କେଉଁଠି ନା କେଉଁଠି ବ୍ୟକ୍ତିଗତ ସ୍ତରରେ କହିଛନ୍ତି। ମୁଁ ବି ବହୁତ, ମୁଁ ଯାହା କହୁଛି, 3-4 ବର୍ଷ ପୂର୍ବରୁ ମୁଁ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲି ଯେ ପ୍ରତି ବ୍ଲକରେ ଗୋଟେ ଗୋଟେ 100 ସିଟର ସିନେମା ହେଉ, ଏମିତି ସମସ୍ତେ ବ୍ୟକ୍ତିଗତ ସ୍ତରରେ କହିଥିଲେ। କିନ୍ତୁ ସମୂହ ସ୍ତରରେ ଗୋଟେ ସମୟ ଦରକାର ଏବଂ ସେ ସମୟଟା ନିର୍ଦ୍ଧାରଣ କରାଯାଏ ମହାପ୍ରଭୁଙ୍କ ପାଇଁ। ଯେ ଜଗନ୍ନାଥ ଯେତେବେଳେ ଚାହିଁବେ ସେତେବେଳେ ସମୂହ, ଏବଂ ମହାପ୍ରଭୁ ଚାହିଁଛନ୍ତି, ସେ ସମୟ ଆସିଛି, ଆମେ ସମସ୍ତେ ଅଛୁ ଏବଂ ଆମ ସମସ୍ତେ ଗୋଟେ ପରିବାର ପାଇଁ ସମସ୍ତେ ଲାଗିଛୁ। ଗୋଟେ ମୁରବୀ ପାଖରେ ଆମେ ଅଳି କରୁଛୁ, ଅଳି ନିଶ୍ଚିତ ଶୁଣିବେ। ଦେଖନ୍ତୁ, ଆମେ ଆମର ମୂଳ ଉଦ୍ଦେଶ୍ୟ ହେଉଛି ଆମର ସମସ୍ୟା, ଆମେ ସେଇ ସମସ୍ୟା ବିଷୟରେ କଥା ହେବା, ଆମ ସମସ୍ୟାଟା କେମିତି ଦୂର ହୋଇପାରିବ ଆମେ ମୁରବୀ ପାଖରେ ଆମେ ପ୍ରାର୍ଥନା କରୁଛୁ। ବାକି ସେ ସମସ୍ୟା ଛାଡ଼ି ଆଉ କିଛି କୌଣସି ସମସ୍ୟା ନାହିଁ। ସେଇ ସମସ୍ୟାଟା ସମାଧାନ ହେଲେ ସବୁ ସମାଧାନ ହେଇଯିବ। ଦେଖନ୍ତୁ, ଏଇଟା ସିଜିନ ଟାଇମ୍, ଆପଣ ବି ଜାଣିଥିବେ। ମୋର ବି ଆଜି ବ୍ରହ୍ମପୁରରେ ଥିଲା ଗୋଟେ ପ୍ରୋଗ୍ରାମ, ମୁଁ ଏଠି ବାଧ୍ୟ ହେଇକି ରହିଲି। ତେଣୁ ସମସ୍ତେ କେଉଁଠି କେଉଁଠି କମିଟମେଣ୍ଟ କରିଛନ୍ତି, ଆସିପାରିନାହାନ୍ତି, କିନ୍ତୁ ସମସ୍ତଙ୍କର ସହମତ ଅଛି, ସପୋର୍ଟ ଅଛି, ସମସ୍ତେ ଅଛନ୍ତି, ସମସ୍ତେ ଗୋଟା ହେଇ ଏକଜୁଟ ହେଇକି ଅଛନ୍ତି। ନାଇଁ, ଦେଖନ୍ତୁ, କିଏ କ'ଣ କହୁଛି, କାହାର ବ୍ୟକ୍ତିଗତ ସ୍ତରରେ କିଏ କ'ଣ କହିଲା, କିନ୍ତୁ ଆମେ ସମସ୍ତେ ଏକାଠି ହିଁ ଅଛୁ। ସବୁ କଳାକାର, ସବୁ ପ୍ରଡ୍ୟୁସର, ସବୁ ଟେକ୍ନିସିଆନ୍, ସେ ମ୍ୟୁଜିକ୍ ଡାଇରେକ୍ଟର ହୁଅନ୍ତୁ, ରାଇଟର ହୁଅନ୍ତୁ, ରଜନୀ ବାବୁ, ସଭ୍ୟତା ବି ଆସିଥିଲେ, ଏବେ ପୁଣି ମହେଶ ତାପ ଆସିବେ। ତେଣୁ ସମସ୍ତେ ଅଛନ୍ତି, ମାନେ ଜୁନିୟର ଠାରୁ ସିନିୟର ସମସ୍ତେ ଅଛନ୍ତି, ସମସ୍ତେ ଏକଜୁଟ ହେଇ ଅଛନ୍ତି। ଆପଣ ଖାଲି ଦେଖୁଛନ୍ତି ଛବି, ସେମିତି ନାହିଁ, ସମସ୍ତେ ଅଛନ୍ତି। ଆମର ମୂଳ ଉଦ୍ଦେଶ୍ୟ ହେଉଛି ଆମର ଯାହା ସମସ୍ୟା ଅଛି, ଆମ ଘରର ଗୋଟେ ଘରରେ ଯଦି ଇଲେକ୍ଟ୍ରିକ୍ ଠିକ୍ ନଥିବ, ପାଣି କନେକ୍ସନ୍ ଠିକ୍ ନଥିବ, ଗୋଟେ ଘରେ ରହିବା କ'ଣ ସମ୍ଭବ କି? କେଟରେ ମେଟରେ ହେବ ଯେ ତୁମ ପାଇଁ ପାଣି ଆସିପାରୁନି, କାହା ପାଇଁ ଇଲେକ୍ଟ୍ରିକ୍ ଆସିପାରୁନି। ଯେତେବେଳେ ଗୋଟେ ମୁରବୀ ପାଖରେ ଅଳି କରାଯାଏ, ଯେତେବେଳେ ଇଲେକ୍ଟ୍ରିକ୍ କନେକ୍ସନ୍ ହେଇଯିବ, ପାଣି କନେକ୍ସନ୍ ହେଇଯିବ, ରାସ୍ତା ହେଇଯିବ, ସେ ଘରେ ସମସ୍ତେ ଭଲ ରହିବେ, ଶାନ୍ତିରେ ରହିବେ। ହଁ, ନିଶ୍ଚିତ। ନାଇଁ, ଦେଖନ୍ତୁ, ମୁଁ କହିଲି କାହାର କେଉଁଠି କାମ ଥିବ, କେଉଁଠି ସେମିତି ବାଧ୍ୟବାଧକତା ନୁହନ୍ତି ଯେ ଆମେ ବସିଲା ମାନେ ସମସ୍ତେ ଆସିଯିବେ। କେଉଁଠି କ'ଣ କାମ ଥିବ, ହଁ, ନିଶ୍ଚିତ ସେ ଆସି ପହଞ୍ଚିବେ। ହଁ, ନିଶ୍ଚିତ ଏବେ ଆସିବେ। ହଁ, ନିଶ୍ଚିତ। ନାଇଁ, ଦେଖନ୍ତୁ, ଆମେ ଏଇଟା କାହା ପାଇଁ କିଛି ହେଇନି, ଏଇଟା ଘରର ସମସ୍ୟା ଅଛି, ସେ ସମସ୍ୟାଟା କେମିତି ସମାଧାନ ହେବ ସେଥିପାଇଁ ଗୋଟେ ମୁରବୀ ପାଖରେ ଅଳି କରାଯାଇଛି। ସେ ସମସ୍ୟାଟା ଶୀଘ୍ର ସମାଧାନ ହେବ ଏବଂ ନିଶ୍ଚିତ ଆମର ଯେଉଁ ଅଳି ଅଛି ସେ ଅଳିଟା ନିଶ୍ଚିତ ହେଇଯିବ।